ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବକା ପଞ୍ଚାୟତର ଗୁରୁକୃପାଠାରେ ଘଣ୍ଟପଡ଼ା ମଣ୍ଡଳସ୍ତରୀୟ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ପିନାକ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏବଂ ଉକ୍ତ ସଭାରେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ମୁଖ୍ୟ ଅତିଥି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହିଁ ଚରଣ ଡାଙ୍ଗ, ସଂଗଠକ ତଥା କର୍ଣ୍ଣେଲ ଶିଶିର ଘୋଷ, ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ପାତ୍ର, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ, କଣ୍ଟାମାଳ ମଣ୍ଡଳ ସଭାପତି ଅନିଲ ପ୍ରଧାନ, ମନମୁଣ୍ଡା ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ, ମଣ୍ଡାପଡ଼ା ମଣ୍ଡଳ ସଭାପତି ଯୀଶୁ ପ୍ରଧାନ, ଶ୍ୟାମସୁନ୍ଦର ପୁରୋହିତ, ବରଙ୍ଗା ସରପଞ୍ଚ ରଶ୍ମିତା ରଣା, କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପ୍ରଭାରୀ କୃଷି ମିଶ୍ର, ପ୍ରେମାନନ୍ଦ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ପଞ୍ଚାୟତର ସମସ୍ତ ବୁଥରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ହେଲେ ପ୍ରତି ଶକ୍ତି କେନ୍ଦ୍ରରେ ଗ୍ରାମସ୍ତରରୁ ଦଳକୁ ସୁଦୃଢ଼ କରିବାକୁ ପରାମର୍ଶ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ସମସ୍ତ ଯୋଜନା ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରାଇବା ଓ ମଣ୍ଡଳର ସମସ୍ତ ବୁଥକୁ ମଜବୁତ କରିବାକୁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ଅବସରରେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଞ୍ଚଳର କିଛି ବ୍ୟକ୍ତି ବିଜେପିରେ ସାମିଲ ହୋଇଥିଲେ। ଶେଷରେ ଅନିଲ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ସଦସ୍ୟ ଚଞ୍ଚଳ ରଣା, ସୁଦର୍ଶନ ବଘାର, ସୁଶାନ୍ତ ପଟେଲ, ବିଜୟ ରଣା, ପିଣ୍ଟୁ ରଣା, ଋଷି ରଣା, ରାମ ତାଣ୍ଡିଙ୍କ ସମେତ ବିଜେପି କାର୍ଯ୍ୟକର୍ତ୍ତା, ଯୁବମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା, କୃଷକ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସଂଗଠନକୁ ସୁଦୃଢ଼ କରିବା କଥା, ଆମର ଯେତିକି କର୍ମକର୍ତ୍ତାମାନେ ତାଙ୍କୁ ସଚେତନ କରିବା କଥା, ସେମାନେ ଯାଇକରି ଗାଁରେ ପ୍ରତ୍ୟେକ ଭୋଟରକୁ ଯେମିତି ସଚେତନ କରିବେ। ସେଥିଲାଗି ଆଜି ମଣ୍ଡଳ ଘଣ୍ଟାପଡ଼ା ମଣ୍ଡଳ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀର ଆହୁତ ହୋଇଥିଲା ଆଉ ବହୁତ ସଂଖ୍ୟାରେ ସମସ୍ତେ ଆସିଥିଲେ, ନିଜ ହାତରୁ ଖର୍ଚ୍ଚ କରିକି ଆସିଥିଲେ। କଥା ହେଲା ଯେ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାରେ ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ତାର ଫାଇଦାଟା ବିଶେଷ କରି ରାଜ୍ୟ ସରକାରମାନେ ଗୁଡ଼ିଏ ଜାଗାରେ ନେଇଯାଉଛନ୍ତି। ତେଣୁ ଏଇଟା କିଏ ଦେଉଛି, କ'ଣ କହୁଛି, ବିସ୍ତୃତ ଭାବରେ ଆଲୋଚନା ହେଲା। ଲୋକମାନଙ୍କୁ ବୁଝାଗଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଏଇଟା କେନ୍ଦ୍ରୀୟ ଯୋଜନା ଗୋଟେ, କିନ୍ତୁ ସଂଘୀୟ ବ୍ୟବସ୍ଥାରେ ସେଟା ରାଜ୍ୟ ସରକାର ଦ୍ୱାରା ଯେହେତୁ ବଣ୍ଟନ କରାଯାଏ, ଇଏ ଗୁଡ଼ିଏ ଜାଗାରେ ଲୋକମାନଙ୍କୁ ମିଛ କଥା କହିଛି, ମୁଁ ଦେଉଛି ବୋଲିକି ଗୁଡ଼ିଏ ଜାଗାରେ ବିଜୁ ପଟ୍ଟନାୟକର ଫଟୋ ମାରିବା ଲାଗି ବାଧ୍ୟ କରୁଛନ୍ତି।
ଘଣ୍ଟାପଡ଼ା ମଣ୍ଡଳରେ ଆଜି ଘଣ୍ଟାପଡ଼ା ମଣ୍ଡଳରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଥିଲା। ଏଠାରେ ବିଭିନ୍ନ ପ୍ରତ୍ୟେକ ବୁଥରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଆସିଥିଲେ ଆମ ଗୁରୁକୃପାକୁ। ଏଠାରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନହିତକାରୀ ଯୋଜନା ମାନେ ଅଛି, ସେସବୁ ସମସ୍ତଙ୍କୁ କୁହାଯାଇଥିଲା। ବିଶେଷ କରି ବର୍ତ୍ତମାନ ଯେନ୍ ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀକୁ 5 କେଜି ଲେଖାଏଁ ଚାଉଳ ଦିଆଯାଉଛି, ତାହା ସମ୍ପୂର୍ଣ୍ଣ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କିନ୍ତୁ
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀ ନୁହନ୍ତି, ସାରା ପୃଥିବୀ ତାଙ୍କୁ ବିଶ୍ୱଗୁରୁ ମାନିଲାଣି। ତାଙ୍କର ଯେଉଁ ମନ୍ତ୍ର ଆମମାନଙ୍କୁ ଦୀକ୍ଷିତ କରିଛନ୍ତି, ଆମେ ତାଙ୍କର ଛାତ୍ର ହିସାବରେ ବର୍ତ୍ତମାନ ଆମର ଯେଉଁ ବୁଥ୍ ଅଛି, କଣ୍ଟାମାଳ 85 ନିର୍ବାଚନ ମଣ୍ଡଳୀର 217 ବୁଥର କର୍ମକର୍ତ୍ତା, 11 ଜଣ ବୁଥ୍ କମିଟି ଏବଂ ଶକ୍ତି କେନ୍ଦ୍ରର ଯେଉଁ ପ୍ରମୁଖ ସହ ପ୍ରମୁଖ ପ୍ରଭାରୀ, ଏମାନଙ୍କୁ ଆମେ ଗୁରୁମନ୍ତ୍ର ଦେଲୁ ଯେ ଆଗାମୀ ନିର୍ବାଚନ ହେଉଛି ଆମକୁ କର ଅର୍ ମର, ଡୁ ଅର୍ ଡାଏ।
କଣ୍ଟାମାଳରୁ ବଳରାମ ବାଘଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।